ଲାଇଟ୍।
Okay sir.
କୁଆଡୁ ଓକେ? ଲାଇଟ୍ ଦଉନୁ।
ଏବେ okay sir.
Camera.
Okay sir.
Action.
Hello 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 hello, ମୋ ନାଁ ଅଭିଜିତ ମହାପାତ୍ରେ, ହଗିଦେଲେ ଗୋଡ଼ ହାତରେ। ଛେ, ଅଭ୍ୟାସଟା ରହିଯାଇଛି। ଆଉ ଆଗୁ ଆମକୁ ମୋଗଲ ମାନେ ଶାସନ କରୁଥିଲେ, ତାକୁ କୁହାଯାଉଥିଲା ମୋଗଲଙ୍କ ଯୁଗ। ତାପରେ ଆମକୁ ଧୀରେ ଧୀରେ ଇଂରେଜ ଶାସନ କଲେ, ତାକୁ କୁହାଗଲା ଇଂରେଜ ଯୁଗ। ତାପରେ ପରେ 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 ଆମେ ଯେତେବେଳେ ସ୍ୱାଧୀନ ହେଇଗଲେ, ଆମକୁ ସବୁ ଟେକ୍ନୋଲୋଜି ଶାସନ କଲା, ତାକୁ କୁହାଗଲା ଆଧୁନିକ ଯୁଗ ବା ଟେକ୍ନୋଲୋଜି ଯୁଗ। ଏବେ ଆମକୁ କରୋନା ଶାସନ କରୁଛି, ତାକୁ କୁହାଯିବ କରୋନା ଯୁଗ। ଯୋଗଟା ବହୁତ ଛୋଟ, କିନ୍ତୁ ୟାର କାରନାମା ବହୁତ ବଡ଼ ବଡ଼ କରିସାରିଲାଣି ଯେ ମାନେ ଅଦ୍ଭୁତ ଆଉ ନହବା ଜିନିଷ ସବୁ ହଉଛି। ଯେମିତିକି ଯୋଉ ମା ଦିନେ କହୁଥିଲା, "ଆରେ ବାଡ଼ିଖିଆ, ହାଁ, 24 ଘଣ୍ଟା ତ ଖାଲି ସେ ମୋବାଇଲ କେଞ୍ଚିଲୁ, ଏ ମୋବାଇଲ କେଞ୍ଚିବା ଦ୍ୱାରା ତୋର ସର୍ବନାଶ ହଉଛି, ପରୀକ୍ଷାରେ ଫେଲ ହଉଛୁ, ଘରେ ମାଡ଼ ଖାଉଛୁ।" ସେଇ ମା ଏବେ କହୁଛି, "ତୁ ପୁଅ ଆମର ଘରେ ବସି ମୋବାଇଲ କେଞ୍ଚିଲୁ, ବାହାରକୁ ଯିବା କିଛି ଦରକାର ନାହିଁ, ତୁ ମୋବାଇଲ କେଞ୍ଚ କେଞ୍ଚ କେଞ୍ଚ।" ହଁ, ଏବେ ଲୋକ କୋଉଠି ଦେଖା ହଉନାହାନ୍ତି, ଘରେ ତ 24 ଘଣ୍ଟା ରହିଲେ, ଏବେ ଦେଖା ହଉଛନ୍ତି ମାର୍କେଟରେ କେବଳ ସକାଳୁ ପରିବା ନେଇଗଲା ବେଳେ। ଆଗ ମାର୍କେଟରେ ଯେତେବେଳେ ଦେଖା ହଉଥିଲେ, ପରିବା ନେଉଥିଲେ, କଥା ହଉଥିଲେ, "ହେ ଏ ସାହୁ ବାବୁ, ବଢିଆ ସାଇଜିଆ ସାଇଜିଆ ବାଇଗଣ ଧରିଛ, କୋଉଠୁ ଆଇଲ? ବାଇଗଣ କେତେ ଦେଲ? ଟମାଟୋ ତ ଭଲ ହେଇଛି, ନାଲି ନାଲି ହେଇଛି।" ଏବେ ଦେଖିଲେ କଥା ହଉଛନ୍ତି, "ହୟ, ସାନିଟାଇଜର କିଣିଲଣି? ମାସ୍କ ନ ପିନ୍ଧି କଣ ମାର୍କେଟ ଆଇଛ କି? ହୟ, ତମ ପୁଅ ପା କାଲି କଣ ଯୋଉ ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲା ବୋଲି ମାଡ଼ ଖାଇଥିଲା ପୋଲିସ। ଏମିତି ସବୁ କଥାବାର୍ତ୍ତା ହଉଛନ୍ତି। ଆଉ ଦି ଜଣ ଯେତେବେଳେ ବହୁତ ଦିନ ପରେ ଦେଖା ହଉଛନ୍ତି, ଆଗ ଯେତେବେଳେ ଦେଖା ହଉଥିଲେ କହୁଥିଲେ କି, "ହୟ, କୁଆଡେ ଯାଉଛ ତୁମେ, ଆଉ ତମର ଦେଖା ଦର୍ଶନ ନାହିଁ।" ଏବେ କହୁଛନ୍ତି, "ଘରେ ରହୁଛୁ କିରେ, ଆଉ ତୋର କାହିଁ ଦେଖା ଦର୍ଶନ ନାହିଁ।" ଯୋଉ ଲୋକ ଜନ୍ମ ହେଲା ଦିନଠୁ କେବେ ଏକ୍ସରସାଇଜ, ବ୍ୟାୟାମ, ଯୋଗ, ମର୍ଣ୍ଣିଂ ୱାକ୍ ଯାଇନଥିଲା, ସେଇ ଶଳାଟି ଏବେ ସକାଳୁ ଗୋଟେ ଟ୍ରାକ୍ ପ୍ୟାଣ୍ଟ ଆଉ ଗୋଟେ ଜୁତା ଲଗେଇ ଟୁଙ୍ଗ ଟୁଙ୍ଗ କରିକି ସକାଳୁ ବୁଲି ପଡୁଛି। ହରେ ବାଡ଼ିଖିଆ, ତୁ ଏବେ ଯଦି ଯାଇକି ବୁଲିକି ଆସିବୁ ଏଇଭଳିଆ କରୋନା ଯୁଗ ସମୟରେ, ତ କ'ଣ ଦେହ କ'ଣ ସୁସ୍ଥ ହେଇଯିବ ନା ତୁ ସୁଗାର ବିମାରୀରେ ମରିବୁନି? କିଏ ବୁଝେଇବ ୟାଙ୍କୁ? ଛେ। ଆଗ ମାନେ ଏବେ ତ କରୋନା ଯୁଗ ଚାଲିଛି, ଆଗ ଟେକ୍ନୋଲୋଜି ଯୁଗରେ ପ୍ରସିଦ୍ଧ ଥିଲା ପବଜି ଗେମ୍ ଆଉ ଫ୍ରି ଫାୟାର। ଆଉ ଏବେ କରୋନା ଯୁଗରେ ଡିଜିଟାଲ ଗେମ୍ ଲୁଡୋ ଆଉ ଘରେ ଘରେ ପରିଚିତ କାଚ କଉଡ଼ି ଡଟ୍। ଆଗ ଦେଖିବ, ବଳଦମାନଙ୍କୁ ଯେତେବେଳେ ବେଙ୍ଗଳା କରାଯାଉଥିଲା, ସେମାନେ ଧାନ ଖାଇଦେବେନି ବୋଲି ତାଙ୍କ ମୁହଁରେ ଏଇମିତିଆ, ଠିକ ଏଇମିତିଆ ଗୋଟେ ତୁଣ୍ଡି ଲଗାଯାଉଥିଲା, ମାସ୍କ ଭଳିଆ। ଏବେ ମଣିଷ ମୁହଁରେ ତୁଣ୍ଡି। କାଲି ଦିଟା ବଳଦ କଥା ହଉଛନ୍ତି, "ଆରେ ଏଇ ଏ ହାମା, ଏ ଦେଖିଲୁ, ଇଏ ଆମର ସେଇ ଗୋପାଳ ଚାଷୀଟି, ଆବେ ୟା ମୁହଁରେ କଣ ତୁଣ୍ଡି ଲାଗିଛି ବେ? ହାଁ, ଆବେ ଇଏ କଣ ବେଙ୍ଗଳା ଫେଙ୍ଗଳା କଲେଣି ନା କଣ? ଶଳା ଆମ ବେପାର ଲସ୍। ଆଉ ଆର ବଳଦ ତାକୁ କହୁଛି, "ହେ, ଇଏ ବା କରୋନା।" ସେ ପୁଣି କହୁଛି, "ହେ, ସେ କରୋନା ଯିଏ ମଣିଷ ହଉ କି ପଶୁ ହଉ, ଶଳା ଆମ ପାଇଁ ଦେବତା। ଆମ ମୁହଁରେ ତୁଣ୍ଡି ଲଗେଇବା ଲୋକ ମୁହଁରେ ତୁଣ୍ଡି ଲଗେଇ ଦେଇଛି, ବା ଚମତ୍କାର କରୋନା, ଚମତ୍କାର।" ତାପରେ ଦେଖିବ, ଏବେ ଗୋଟେ ନୂଆ ସିଷ୍ଟମ ବାହାରିଛି, ଅନଲାଇନ କ୍ଲାସ, ଅନଲାଇନ ପାଠ ପଢା ହଉଛି। ଆରେ ଗବଗାଣ୍ଡୁ ମୂର୍ଖ, ତାଙ୍କୁ କେହି ଯାଇକି ଜଣେ କୁହ, ଯୋଉ ପିଲା ସିଧା ସିଧା କ୍ଲାସ ରୁମରେ ତ ସାମ୍ନାରେ, ଆଖି ସାମ୍ନାରେ ବସିକି ପାଠ ପଢୁନଥିଲା, ସେ ଅନଲାଇନ କ୍ଲାସରେ କଣ କଦଳୀଟା ପାଠ ପଢିବ? ଗବଗାଣ୍ଡୁ କୋଉଠିକାର। ଆଁ? ତାପରେ ଦେଖିବ, ଏବେ ଗୋଟେ ମାନେ ଆଗ ଆମେ ଯେତେବେଳେ ସକାଳୁ ଉଠୁଥିଲେ, ଆଗ ମୁଣ୍ଡରେ ସକାଳୁ ଉଠୁ ଉଠୁ ଏମିତି ଆଖି ମୁଦିକି ମୁଣ୍ଡରେ ପ୍ରଥମ ଟେନସନ ପଶୁଥିଲା, ଛେ ଶଳା ଦିନ ଯାକ ଆଜି ପ୍ରବଳ କାମରେ କେମିତି ଦିନ କଟିବ, ଭାରି କଷ୍ଟ, ଛେ। ଏବେ ଶଳା ମୁଣ୍ଡରେ ସକାଳୁ ଉଠୁ ଉଠୁ ଫାଷ୍ଟ କଥା ମୁଣ୍ଡରେ ପଶୁଛି, କରିବି କଣ? କହୁନୁ, କରିବି କଣ? ଶଳା କରିବି କଣ? କିଛି ତ ନାହିଁ। କିନ୍ତୁ ଗୋଟିଏ କଥା ବଦଳି ଯାଇଛି, ଗୋଟେ ଇମ୍ପୋର୍ଟାଣ୍ଟ କଥା ବାକି ବଦଳି ଯାଇଛି। କହୁଥିଲେ ଆଗ ଦେଖିବ, ଟେକ୍ନୋଲୋଜି ଯୁଗରେ ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ, ବାহ ରଜା ଚାକିରି। କିନ୍ତୁ ଏବେ ପୋଲିସ ମାନଙ୍କର ମାଡ଼, ଦେଶଭକ୍ତି ଭଳିଆ କାମ, ଆଉ ଦିନ ଦିନ ରାତି ଅନିଦ୍ରା ରହିକି ଯୋଉ ଭଳିଆ ସେମାନେ ଖଟୁଛନ୍ତି, ଦେଖିକି ଲୋକ ଆଗକୁ ଯେମିତି ହେଲେ ବି କହିବେ, ଆବେ ଯଦି ମାଛ ଖାଇପାରିବୁ ଇଲିଶି, ତାହେଲେ ଯାଇକି କରିବୁ ଯା ଚାକିରି ପୋଲିସ। ମାନେ ଚାକିରି କରିବା ପୋଲିସ ଏବେ ଏତେ କଷ୍ଟ ଲାଗିଲାଣି ଲୋକଙ୍କୁ, ଚିନ୍ତା କର ସେମାନେ ଯୋଉ ଭଳିଆ କାମ କରୁଛନ୍ତି ଭଗବାନ ଭଳିଆ। ଆଉ ଡାକ୍ତରମାନଙ୍କୁ ତ ଆମେ ଭଗବାନ ବୋଲି କହୁଛୁ, କିନ୍ତୁ ଏଇ କରୋନା ଯୁଗରେ ସେମାନେ ଏମିତି ତାଙ୍କର ଦିନ ରାତି ପରିଶ୍ରମ କଲେ, କାମ କଲେଣି, ଡାକ୍ତର ଭାଇ ବୋଲି ତାଙ୍କୁ ମୋତେ ଆଉ କହିବା ପାଇଁ ଇଚ୍ଛା ହଉନି। ଡାକ୍ତର ଭଗବାନ ସେମାନେ। ସେମାନେ ପୁରା ସାର୍ଟିଫାଏଡ, ପୁରା ଷ୍ଟାମ୍ପ ବାଡ଼ିକି କହିଲେଣି ଆମେ ଭଗବାନ ସେଇ ରୂପରେ।
ଆଉ ଯୋଉ ଆମର ଯୋଉ ସଫା କରୁଛନ୍ତି ନାଳ ନର୍ଦ୍ଦମା, ଆଉ ଏଇ ସମୟରେ ସବୁ ସଫା କରୁଛନ୍ତି, ସେମାନେ ବି ବହୁତ ମହାନ। କେହି କେହି କହୁଛନ୍ତି ସେମାନେ ପଇସା ଲୋଭରେ କାମ କରୁଛନ୍ତି। ହଉ, ଯିଏ କହୁଛି ମୁଁ ତାକୁ କହୁଛି, ତତେ ମୁଁ ପଇସା ଦେବି, ତୁ କାମ କରିବୁ? ହଁ, ସେଥିପାଇଁ ଆମେ ତାଙ୍କୁ ସପୋର୍ଟ କରିବା ଦରକାର। ସେମାନେ ଯଦି ଆମ ପାଇଁ ସେଠି କାମ କରୁଛନ୍ତି, ଆମେ ତାଙ୍କ ପାଇଁ ଘରେ ରହିପାରିବାନି?